ଫ୍ରେଣ୍ଡସ୍, ଇଟା ରାତିରେ 11 ବଜିଲାନ, ଆଉ ଦେଖନ୍ତୁ, ଇଟା ମୁଇଁ ହାତେ ବସି ବସିକିରି ବନେଇ ପକାଲି ମେହେନ୍ଦି। ଆଉ ମେହେନ୍ଦି କେନ୍ତା ଲାଗୁଛେ, ଦିଶୁଛେ କି ନି ଦିଶବା? ତ ଏଇଟା ବସିଥିଲି ବେଲେ ମେହେନ୍ଦି ବନେଇ ପକେଇଛେ ହାତେ। ଆଉ ମତେ ବହୁତ ମନ ମେହେନ୍ଦି ଲଗାବାର, ବଟ୍ କାଁ କର୍ମା, ଟାଇମ୍ ନି ହେସି। ରାତିରେ 11 ବଜିଗଲାନ, ଏଖେନ୍ 11:09 ହେଲାନ। ବଟ୍ କାଁ କହେବି କି ବାସନ ଦୁଇ ଘା ମାଜିକିରି ଗଲିନ, ଏଦେ ଫେର୍ ଆଉ ଘାଏ ଦେଖ ବାସନ। ଏଇଟା ଦୁକାନର ବାସନ ହେଲା, ଖାଇ ପିଇଥିନୁ ଯେ ଅଧା ବାସନ, ମାନେ ରନ୍ଧା ବଢ଼ା ବି ଆମର୍ ହେଇନା ହେଇଗଲା। ତ ଏଇଟା ଖାଇ ଛୁଟା ବା ଦୁକାନର ବାସନ ତ ମୁଁ ମାଜି ସାରିଥିଲି ନ। ତ ଏଇଟା ମାଜିବି ହେଲେ ଫେର୍ ଦୁକାନେ ଛାଡ଼ବି, ହେଲେ ଯାଇକିରି ଫେର୍ ସକାଳୁ ଚନା ଝୋଲ ବନା ହେବା। ତ ଠିକ୍ ଅଛି, ଗୁଡ୍ ନାଇଟ୍, ବାଏ ବାଏ। ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଆଜି ହଉଛେ ସଣ୍ଡେ। ସଣ୍ଡେ ଦିନ ଆପଣମାନେ ଫୁଲ୍ ବିଜି ଥିବେ। ତ ସକାଳୁ ହେନ୍ତା ବିଜି ଅଛେ, ଦୁକାନେ ଅଛେ। ଆଉ ଟାଇମ୍ ହେଲାନ ଆଜ୍ 8 ବଜବା, 8 ବଜିକି 5 ମିନିଟ୍ ହେଲାନ। ତ ଆଜ୍ ଛୁଆମାନଙ୍କର ଫରମାଇଶ ଥିଲା ଯେ କାଣା ଛୋଲେଭଟୋରେ। ତ ଟାଇମ୍ ନାଇନ, ଘରେ ଗ୍ୟାସ୍ ନାଇନ, ତ ମୁଇଁ ଦୁକାନେ ବନଉଛେ। ତ ମୋର୍ ବାସନକେ ଇଗ୍ନୋର କରବେ, ଆଟମୋସ୍ଫିୟରକେ ଇଗ୍ନୋର କରବେ, ସବୁ କିଛି ଇଗ୍ନୋର କରବେ, ଖାଲି ରେସିପିକେ ଏନ୍ଜୟ କରବେ, ହେଲା, ଆଉ କିଛି ନି କହେ। ତ ଚାଲନ୍ତୁ ଷ୍ଟାର୍ଟ କର୍ମା। ଆଜ୍ ଆପଣମାନଙ୍କ ସାଙ୍ଗେ ଭାବିଲି ଯେ ଛୋଲେ ଭଟୁରେର ରେସିପିଟା ସେୟାର କରିଦେସି, ଯେନ୍ତା ମୁଇଁ ବନାସି। ତ ଚାଲନ୍ତୁ ସେୟାର। ଏଇଟା ନେଇଛେ ଛୋଲେ ଚନା, ଏଇଟା ହଉଛି କାବଲି ଚନା ଆମର ଭାଷାରେ ଯେନ୍ କୁହାଯିସି। ତ ଏଇଟା ନିଆ ହେଇଛେ। ଆଉ ଇନେ ନେଇଛେ, ମୁଇଁ ପାଏନ୍ ନେଇଛେ। ତାପରେ ଚନା ଏଟାକେ ଦେଇଦେମା। ତାପରେ ଆଲୁ ଡାଲମା। ତାପରେ ଏଥିରେ ଡାଲିଦେମା ନୁନ୍ ଟିକେ, ଯେନ୍ଥିରେ କି ମୋର୍ ଛୋଲେ ହେବା। ତାପରେ ଏଟାକେ କର୍ମା ଲକ୍। ତ ଗୁଟେ ନି ହାତେ ନି ହୁଏ, ହେଇଗଲା, ଯାହା ହଉ ହେଇଗଲା। ତ ଗ୍ୟାସ୍ ଅନ୍ କରିଦେଇଛେ। ତ ଏଇଟା ଦେଖୁନ୍, ମର୍ଚି ଇନେ ପିସା ହେଇଛେ। ତ ଏଥିରେ କଞ୍ଚା ମର୍ଚି ମୁଇଁ ନି ଦେ, ନାଇହେଲେ କଞ୍ଚା ମର୍ଚି ଦେଇଥିତି। ଲେସୁନ୍, ଅଦା। ଏଇଟା ମର୍ଚି ପିସା ହେଇଥିଲା, ତ ଏଥିରେ ମର୍ଚି ଅଛେ। ତ ଏଇଟାକେ ଚାଲ ପିସିଦେମା। ହେଇଗଲା, ବନ୍ଦ କରିଦେମା ଏଟାକେ। ତାପରେ ଏଇନା ନେଇଯାଇଛେ ମଇଦା। ମଇଦା ନେଇଛେ ଏଇଟା, ମଇଦାରେ ନେଇଯାଇଛେ ତେଲ ଟିକେ, ବେଶୀ ନି, ଟିକେ ତେଲ ନେବେ। ତାରପରେ ନେଇଗଲି ନୁନ୍ ଟିକେ, ସରି, ନୁନ୍ ନି ଦେବାର କଥା, ବାକି ଦେଇ ଦଉଛେ ମୁଇଁ। ଚିନି ଦେଇଦେଲି, ତାପରେ ମେସ୍ କର୍ମା। ନୁନ୍ ଦେଇଦେଲି, ନୁନ୍ ଆପଣମାନେ ସ୍କିପ୍ କରିଦେବେ, କାଏଁଯେ କି ମୁଇଁ ଭୁଲିକରି ନୁନ୍ଟା ଦେଇଦେଲି, କେନ୍ ଧ୍ୟାନରେ ଥିଲି ଯେ। ତାପରେ ଏଟାକେ ଭଲସେ ପୁରା ମିଶେଇଦେମା ହାତେ। ତାରପରେ ଏଇଟା ଦହି ନେଇଛେ, ଗୁଟେ ହାତେ ନି ହଉଛେ ଭଲସେ, କାଁ କର୍ମା, ଆମର ଭିଡ଼ିଓ ବନେଇକେ ଲୋକ୍ ନିନ। ଦହି ଟିକେ ଦେଇଦେଲି ଇନେ, ଆଉ ଟିକେ ଦେମା। ଦହି ଦେବାର କାରଣ ହଉଛେ ଖଟା ହେବା। ଏଟାକେ ଭଲସେ ମେସ୍ କରିଦଉଛେ, ଏଟାକେ ଏନ୍ତା ଭଲସେ ମିକ୍ସ କରିଦଉଛେ। ଦହି ମିଶେଇଦେଲି, ଏତେ ଏନ୍ତା ବଢ଼ିଆ ହେଇଗଲା। ମାନେ ଦହି ଆଉ ତେଲ୍ ଆଉ ନୁନ୍, ଚିନି ଏତିକି ମିଶେଇଛେ ଏଥିରେ, ଆଉ କିଛି ନି ମିଶେଇ। ତ ଦେଖନ୍ତୁ, ଏଇଟା ଦହି ମିଶି ଯାଇଛେ। ତାପରେ ଏଥିରେ ଦେମା ଗରମ ପାନି। ଏନେ ଗରମ ପାନି ଏଥିରେ ଦିଆହେବା। ଗରମ ପାନି ଦେଇ ଦେଇକିରି ଏନ୍ତା କେଚି ଦେବେ, ଡୋ ବନେଇଦେବେ। ଅଟା ଯେନ୍ତା କେସୁଁ କିନି ହେନ୍ତା କେଚି ଦେବେ। ଏଇଟା ଦେଖନ୍ତୁ, ପୁରା ନରମ କରିକି କେଚି ଦେଇଛେ ଏନ୍ତା ଏନ୍ତା। ତାପରେ ଏଇଟାକେ ପିଟି ପିଟିକିରି ଏକ ଏକ, ଗୋଟେ ହାତ ନେଇ ଏନ୍ତା ଧରବେ, ଏନ୍ତା। ଏନ୍ତା ପିଟି ଦେବେ କି ହେଲେ ଏଇଟା ମାନେ ସଫ୍ଟ ହେଇଯିବା ଏଇଟା। ମାନେ ଯେନ୍ ହାତେ ଏନ୍ତା ମଲିକେ ଲାଗ୍ସି, ସେଟା ନି ଲାଗେ। ଏନ୍ତା ପିଟି ଦେଲେ ଇଏ ହେଇଯିବା। 10-15 ମିନିଟ୍ ପିଟି ଦେବେ ଏନ୍ତା। ତାପରେ 15 ମିନିଟ୍ କେତେ ତେଲ ଦେଇଦେମା ଆଉ
ହେଇଗଲା।
ଟିକେ ତେଲ ଦେଇଦେମା ଏଥିରେ, ଆଉ ଏଟାକେ ଢାପି ଦେମା ଯେକୌଣସି ବାସନରେ। ତେଲ ଫୁଟୁ ଢାପିଦେମା। ଇଆଡ଼େ ଦେଖୁନ୍, ଆସିଯାଇଛି ଛତି, କେତେ ସୁନ୍ଦର, ସୁନ୍ଦର ସୁନ୍ଦର ଛତି ୟାର। ହେଥିର୍ ଲାଗି ଏତେ ସୁନ୍ଦର ଛତି ଦେଇ ଖାଇକେ ପହଞ୍ଚୁଛି ବୋଲେ ସେ ଚାଷ ବାଲା ଛତି ଖାଇକେ ଥୋଡ଼ି ନା ମନ ଲାଗବା। ଦେଖ କେତେ ସୁନ୍ଦର, ଏନ୍ତା ବଡ଼େ ବଡ଼େ ସୁନ୍ଦର ଅଛି। ଫେର୍ ଇଆଡ଼େ ଫେର୍ ଅଛି, ଏଥି ଅଛି, ଏଥି ଅଛି। 2-3 କିଲୋ ଅଛି ଏଇଟା। ଏଇଟା ଆଉ ଏଇଟା ମିଶେଇକରି ଦେଖୁନ୍ କେତେ ସୁନ୍ଦର ଦିଶୁଛି ଛତି ଗୁରା।
जैसा लगता है। रसगुल्ला जैसा नहीं लगेगा, बिना दांत वाला आदमी भी खा लेता है। आपका दांत नहीं है। दो इधर का, दो इधर का।
କାଣା ଛାଡ଼ିଛ ଯେ ଦେଖିଦିଅ।
ଏ ତ ଗିଲାସଟା।
ଫାଟୁଛି। ଏଟା ବଏଲ୍ ହଉଛେ ତ ଏନେ ଟିକେ ଦେଇଦେମା କସ୍ତୁରୀ ମେଥି, ହେଲା। ତାପରେ ଦେଇଦେମା ଟିକେ ଏଟା ଚାଟ୍ ମସଲା।
10,000 में दो चार ठो दांत निकाल दिया था उसका।
हम तो 400 रुपये निकाल देंगे।
निकालना नहीं है, वो तार बनेगा। एक साल के लिए।
ହେଇଗଲା ଛୋଲେ। ଏଇଟା ଦେଖୁନ୍, ସଫ୍ଟ ଡୋ ହେଇଯାଇଛେ, ମାନେ କେତେ ନରମ ହେଇଛେ। ବାକି ଆପଣମାନେ କିନି ମାନେ ଇଏ କଲା ବେଲେ ସେଥିରେ ତେଲ୍ ଉପରେ ନି ଦେବେ, ଯେନ୍ ମୁଇଁ ତେଲ୍ ଦେଇଛେ ନା, ସେଟା ନି ଦେବେ। ବା ହେଟା ମୋର୍ ମିଷ୍ଟେକ୍ ହେଇଗଲା ଯେ ତେଲ୍ କେ ଦେସି ନି ଦେସି ମୁଇଁ ନି ଜାନି, ବାକି ମୁଇଁ ଆରଥର ନି ଦେଇଥିଲି, ଯେନ୍ଥିର୍ ଲାଗି କି ମୋର୍ ଭଟୁରା ମସ୍ତ ହେଇଥିଲା। ଇଥର ସେଇଟା ଭୁଲ କରିଦେଲି ଯେ ମୁଇଁ ଉପରେ ତେଲ୍ ଦେଇଦେଲି, ଯେନ୍ଥିର୍ ଲାଗି କି ମୋର୍ ଭଟୁରା ଟିକେ ମାନେ କାଁ କବି କି ଫୁଲବାରରେ ଟିକେ ଇଏ ପ୍ରୋବ୍ଲେମ୍ ହେଲା, ନାହେଲେ ଭଟୁରା ମସ୍ତ ହେଇଥିଲା। ଫୁଲବାରରେ ଟିକେ ଖାଲି କେନ୍ ଗୁଟେ ଗୁଟେ ଏଟା ପ୍ରୋବ୍ଲେମ୍ ହଉଥିଲା। ଆଉ ଆରଥର ମୋର୍ ଗୁଟେ ବି ଭଟୁରା କିଛି ବି ପ୍ରୋବ୍ଲେମ୍ ନି ହେଇ, ସବୁଟା ପୁରା ବଢ଼ିଆ ହେଇଥିଲା ଆଉ ବହୁତ ବଢ଼ିଆ ପରଫେକ୍ଟ ଫୁଲିଥିଲା। ତେଲ୍ ଦେଇଦେଲେ କାଣା ହଉଛି ନା, ଆମର୍ ଏଇ ଯେନ୍ ମାନେ ମଇଦା ଚକଟା ଯେନ୍ ଅଛେ, ସେଟା ଫୁଲି ନି ପାରେ ଭଲସେ। ତ ସେଥିର୍ଲାଗି ବୋଲିକିରି ତେଲ୍ ଆପଣମାନେ ବିଲକୁଲ ବି ଦେବେନି। ତେଲ୍ ବେଲଲା ବେଲେ ହିଁ ଦେବେ, ଆଉ ବାକି ଟାଇମ୍ରେ ଦେବେନି। ଆଉ ମୁଇଁ ଦୁକାନରେ ଅଛେ, ଭଏସ୍ ଓଭରରେ ଆପଣମାନକେ କିଛି ବି ପ୍ରୋବ୍ଲେମ୍ ହେଇଥାଇପାରେ, ତ ସେଥିର୍ଲାଗି ସରି। ଆଉ ଏନ୍ତା ହିଁ ହେବା ମୋର୍ ମାନେ ଭଟୁରା ହେଇଛେ, ଦେଖି ପାରୁଛନ୍। ଏଇଟା ତେଲ୍ ଦେଲି ଯେ ଏଥିର୍ଲାଗି ନି ଫୁଲଲା, ଆଉ ଟାଇମ୍ଟା ନି ମିଲଲା ରେଷ୍ଟ କରିକା ଯେ। ଆଉ ଏଟାକେ ଅତି କମ୍ରେ 4 ଘଣ୍ଟା ରେଷ୍ଟ ମୁଡ଼୍ରେ ଛାଡ଼ବେ, ତବ୍ ଯାଇକି ନା ଆପଣଙ୍କର ଭଟୁରା ବହୁତ ବଢ଼ିଆ ଫୁଲବା। ଆଉ ଏଠାନେ ତାର୍ ଉପରେ ତେଲ୍ ଡୁଆଥି ଢାଲୁଥିବେ, ଆଉ ଏନ୍ତା ଖାଲି ବୁଡ଼ଉଥିଲେ ନି ହୁଏ, ଡୁଆଥି ତାର୍ ଉପରେ ଦେବେ, ଯେନ୍ଟାକି ମୁଇଁ ଏଖେନ୍ ନେଇକରି ପଳେଇ।
ହଁ, ଜଲ୍ଦି ଜଲ୍ଦି ଏଇଟା କରବି କି? ହଁ।
ଟିକେ ଗୋଟେ 15 ଟଙ୍କା, 30 ଟଙ୍କା ଯେ ଆମକେ 15 ଟଙ୍କା ଦଉଛେ। ରଙ୍ଗ ରୁଙ୍ଗା ମାରୁଛନ୍ ଦୁକାନକେ ପିୟୁଷ ମାନେ। ପୁରା ଭଲ କିନା କର। इटालियन छोला लग रहा है लागो। क्या छोला, असली छोला उठ रहा है। आगे। ମା ଶିରିଡ଼ି, ମା ଶିରିଡ଼ି। ମାନେ ବାବୁ ଚଟକ ମଟକ ମିଷ୍ଟର ଚଟକ। ଏଟା ବି ପୁରା ଢୁକି ଯାଉଛି। ସବୁ ଡିଜାଇନ ବାଇ ଡିଜାଇନ ବାହାରୁଛି। ମାମୁଁ ଆଇଲେ ଫିର ବନାବେ ତାଙ୍କର ଲାଗି। ସାଡ଼େ ଦେଖ ବନଲାନ।
ବନ୍ଦ କର।
ମୁଇଁ କରିବି ବନ୍ଦ। ବନ୍ଦ ନି କରିବ।
ହଁ, ଆଚାର। ପରଫେକ୍ଟ ଛୋଲା ଥାଲି। ଏଇଟା ଅଂଶୁର ଛୋଲା ଥାଲି। ଅଂଶୁ ଧର, ଖାଇବୁ ଆଉ କହିବୁ।
ନି ଖାଏ, ନି।
ଆଉ ଟିକେ ବେଲ ମାନେ ମଇଦାକେ ଯଦି ରେଷ୍ଟରେ ଛାଡ଼ଲେ ଯାଇକରି ଆହୁରି ବଢ଼ିଆ ସୁନ୍ଦର ଛୋଲେ ହେସି। ଆଜିଟା କେନ୍ତା ଲାଗୁଛେ ଯେ ଟିକେ ଖାଇକରି ଦେଖ।
ରାଜନିବାସ, ରାଜନିବାସ।
ବାପାକେ ପଚରା। ଛୋଲେ ତ ଠିକ୍ ବନଛେ, ବଟ୍ ସେଦିନ ଟେଷ୍ଟ ଆଜ୍ ନା ଛୋଲେରେ ଅଛେ ନା ଭଟୁରେ ବି ହେତ୍କି ସୁନ୍ଦର ଦିଶୁଛେ। ସେଦିନ ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ବଟ୍ ଆଜିଟା ଟିକେ ଡିଫରେଣ୍ଟ ଲାଗୁଛେ, ନା ଛୋଲେ ହେଇ ଟାଇପ୍ର ଅଛେ ନା ଭଟୁରେ ପର ଅଛେ ଟେଷ୍ଟ ହେଲା। କିନ୍ତୁ ଆଜିର ଭଟୋରେଟା ନା ସେ ଛୋଲେ ଭଟୋରେ ଟାଇପ୍ର ନି ହେଇ, ଆଉ ଟିକେ ରେଷ୍ଟରେ ଦରକାର ଏଟାକେ, ଆଉ ଟିକେ ରେଷ୍ଟ ହେବା ହେଲେ ହେବା, କାହିଁକି ଏଖିନି କଲି ଆଉ ଏଖିନି କରିଛେ ନା ମୁଇଁ, ହେଥିର୍ଲାଗି ତ ଟିକେ ରେଷ୍ଟ ହେବା ହେଲେ ବଢ଼ିଆ ଆସି ଫୁଲବା। ଫ୍ରେଣ୍ଡସ୍, ଏଇଟା ହଉଛେ ଖାସିର ମୁଡ୍। ଆଉ ଆଜ୍ ଖାସିର ମୁଡ୍ ଆନିଛନ୍। ଏଇଟା କଲା ଛେଲଟେ, ତାର୍ ମୁଣ୍ଡଟେ ଏଇଟା ଦେଖୁନ୍। ଆଉ ଏଇଟା କେତେ ଅଛେ ମୁଇଁ ନି ଜାନି, 1.5 କିଲୋ ଖଣ୍ଡେ ଅଛେ। ତ ଏଇଟା ଦେଖୁନ୍, ଛେଲର ମୁଡ୍ ହେ। ଆଉ କେନ୍ କେନ୍ ମାନକେ ଛେଲର ମୁଡ୍ ଗୋଡ଼ ଖାଇକା ଭଲ୍ ଲାଗ୍ସି ଯେ କହେବେ। ଏଇଟା ବାକି ମୁଇଁ ନି ବନାଏ, ମୋର୍ ଶାଶୁ ମା ବନାବେ, ମୁଇଁ ସବୁ ବନେଇକେ ଜାନେନି। ତ ଏଇଟା ଦେଖିଲେ 11 ବଜିଗଲାନ ଘଡ଼ି ଦେଖିପାରୁଛ। ଆଉ ଇଆଡ଼େ ବନଉଛେ, ମୁଇଁ ବନାନ ଦେଇଛେ, ଇଆଡ଼େ ବନଉଛେ, ଚିକେନ୍ ବନାବି ଆଜ୍ ପୁରା ଉସ୍ତାଦନି।
हेलो, हाँ बोलिए भाई, हाँ बोलिए।
ଏଇଟା ହଉଛେ ଡୁଗୁ ଲାଗି ଚିକେନ୍। ଆଉ ଚିକେନରେ ତାର ଲେଗ୍ ପିସ୍ ଅଛେ ଦୁଇଟା। ଗଦି ଗଲାନ। ଆଉ ଭାଇ ଯେତେ ଛୋଲେଭଟୋରେ ଥିଲା ଘର ଲୋକ ବି ଖାଇଲୁ ସବେ, ଆଉ ଯେତେ ଥିଲା ସବୁ ବିକ୍ରି ହେଇଗଲା। ତ ଖୁସି ଲାଗ୍ସି ଯେ ଯେନ୍ଟା ବନେଇଥିବେ ସେଟା ଯଦି ବିକ୍ରି ହେଇଯିବ, କିଏ ଯଦି ଭଲ ଲାଗୁଛେ କର, ବହୁତ ଖୁସି ଲାଗ୍ସି। ତ ଏখাନେ ଦୁଇଟା ଲେଗ୍ ପିସ୍ ହେଇଛି, ଦେଖୁନ୍ କେତେ ମସଲା ଦେଇଛନ୍ ଯେ। ଏଇଟା ପୁରା କଷି ହେଇକିରି ବନା ହେବା। ତାର ଲେଗ୍ ପିସ୍ ମସଲାଟା ସେ ଖାଇବା, ତ ସେଥିର୍ଲାଗି ତାର ଏଇଟା ବନା ହଉଛି। ଇହାଦେ ଡୁଗୁର ଲେଗ୍ ପିସ୍ ବନୁଛେ।
ଲେଗ ପିସ୍ ଚିକେନ ନା ହେଲା ମୋର।
ହଁ, ଡୁଗୁ ଲାଗି ଏଇଟା ଚିକେନ ବନା ହେଇଛେ।
ମୋର ଦୁଇଟା ଲେଗ ପିସ୍ ମୋର ହେଇଗଲା।
ହଁ, ତୋର ହେ, କେହି ନାଇଁ ଖାଆନ୍ତି। ହେଥିର୍ଲାଗି ତ ଆଜ କିଛି ଅନାନି, କାହିଁକି ଆମର ଅଛି ମୁଣ୍ଡ, ଖସି ମୁଣ୍ଡ। ଏତେ ଦେଖିପାରୁଛନ୍ତି, ଏଇଟା ଖସି ମୁଣ୍ଡ।
ତମେ ସବୁବେଳେ ମୁଣ୍ଡ ଖାଇବ ଖସିର।
ମୁଣ୍ଡ ମୁଁ ଖସି ବି ଖାଇସି ଯେ ଏଥର ଦୁଇଟା ପାଲି ହେଲାନ। ଆର ରବିବାର ବି ମୁଣ୍ଡ ନାଇଥିଲା, ରବିବାର ବି ମୁଣ୍ଡ।
ଚିକେନ ଏକଲା ମୋର ଦାଦା ନେବାର କଥା ନି ଚିକେନ।
ଓକେ ଆଜ୍ଞା। ତ ବହୁତ ଗଲାନ ଫ୍ରେଣ୍ଡ, ପୁରା ହାଲତ ଖରାପ। ଆଉ ରବିବାର ଦିନ ଜାନିଛନ୍ ଟିକେ। ଆଉ ଆଜ୍ଞାର ବି ଆଜି ଦୁଇଟା କେତେ ଗାଡ଼ି ଧୋଇକି ଆସିବ, ବସେଇବି ସିଆଡ଼େ ବିଜି। ଫେର୍ ଦୋକାନରେ ଏତ୍କି ହପ୍ତେ ପୁରା ବନ୍ଦ ଥିସି, ରବିବାର ଦିନ ଟିକେ ଭିଡ଼ ହେସି। ତ ଏଇ ହାଲତ ହେଇଛେ ମୋର୍। ସବୁ ଭଟୋରେ ସରିଲା, ଖାଲି ଝୋଲେ ଟିକେ ଅଛେ। ତାପରେ ଚିକେନ୍ ବନେଇ ସାରିଲେ ଫେର୍ ମଟନ୍ ବନବା। ଆଡ଼େ ଅନନ୍ ଦିଆହେଇଛେ, ଚାଉଳ ଲଗା ହେଇଛେ, ଲଗା ନିହା ହୁଏ, ଲଗା ହେବା। ତ ଠିକ୍ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ପଛେ କଥା ହଉଛେଁ। ଏତେ ଫୁର୍ସତ ଦେଖିକିରି ହେବା ହେଲେ ନାଇହେଲେ ମଟନ୍। ଫ୍ରେଣ୍ଡସ୍, ଦିନ ମାନ ଆଉ କିଛି ବି ଭିଡ଼ିଓ ବନେଇ ନି ପାରିଥିଲି। ତ ଏଇଟା ଦେଖୁନ୍, ସନ୍ଧ୍ୟାର ବଜିଥିଲା 5, ଆଉ 5 ବଜେ ମୁଇଁ କପଡ଼ା ଶୁଖଉଛେଁ। କେ ଲୋକ୍ କପଡ଼ା ଉଠାସନ୍ ବେଲେ ମୁଇଁ କପଡ଼ା ଶୁଖଉଛେଁ ସେତେବେଲେ। କାଁ କର୍ମା, କପଡ଼ା ଏରା ନା ହେନ୍ତା ଇଏ କରିକି ମଡ଼େଇ ଦେଇଥିଲି। ଆଉ ଖାଇଲୁ, ମାନେ ଲିପନ ଆଇଥିଲା ତ ଆଜ୍ ଲିପନକେ ଡାକିଥିଲି, ତ ଲିପନ ଆଇଥିଲା ବେଲେ ହେଟା ସମସ୍ତେ ଖାଇଲୁ ପିଇଲୁ, ସେଥିର୍ଲାଗି ସେନେ ଆଉ ଭିଡ଼ିଓ ବନେଇନି କିଛି ନି। ତାପରେ ଏଇଟା ଟିକେ ରେଷ୍ଟ କଲି। ଭିଡ଼ିଓ ଇଆଡ଼େ ଇଥିର ଅଧା ସେଥି ଅଧା ହେଇଯାଇଥିଲା, ତ ହେଥିର୍ଲାଗି ଦୁଇଟାକେ ଡେଗାଡୁଗି କଲି, ଟିକେ ଟିକେ ମାଇଣ୍ଡ ଫ୍ରେଶ୍ କଲି ମୋବାଇଲରେ, ମୋବାଇଲ ଦେଖି ଦେଖି। ତାପରେ ଏଇଟା ଦୋକାନ ଦିଆଇଲି। ତ ଏଇଟା କପଡ଼ା ଲତା ଶୁଖେଇ ଦଉଛେଁ, ତାପରେ ଯାଇକିରି ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।